ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତେଣୁ ଦେଖନ୍ତୁ, ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଛି, କାରଣ ଆମେ ଯାଇଥିଲେ ସମୁଦ୍ର ପାଖକୁ ମାଛ ଆଣିବା ପାଇଁ। ଆଉ ଦେଖିପାରୁଥିବେ, ମାନେ ସମୁଦ୍ର ପାଖରେ ମାନେ ଏଭଳି ବର୍ଷା ହେଇଥିଲା ଦିନ ସାରା, ମାନେ ରାତିରେ ତ ପୁରା ଫୁଲ୍ ବର୍ଷା। ଦେଖନ୍ତୁ ଦିନ ବେଳେ କେମିତି କ'ଣ ଭ୍ୟୁ ଅଛି। ଆଉ ଦେଖିପାରୁଥିବେ ସାମ୍ନାର ମାଛ, ମାନେ ଆମେ ଗଲାବେଳକୁ ଜାଲ ନାହିଁ ଉଠିଗଲାଣି। ସେଦିନ ଯାଇଥିଲୁ, ଜଷ୍ଟ ଜାଲ ଟାଣା ହେଉଥିଲା, ବଟ୍ ଆଜି ଗଲାବେଳକୁ ଜାଲ ଉଠିଗଲାଣି ଆଉ ମାଛ ଫାଛ ସବୁ ଆସିକି ରେଡ଼ି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖିପାରୁଥିବେ, ମାନେ ବର୍ଷା ତ ହେଉଛି ମାନେ ପ୍ରବଳ, ମାନେ ଏବେ ଜଷ୍ଟ ଟିକେ ଫାଙ୍କା ହେଇଛି। ଆଉ ଆସିଥିଲୁ ଏଠି ସମୁଦ୍ର ପାଖକୁ, ଦେଖିପାରୁଥିବେ ହେଲା କି ଏଠି ଦେଖିପାରୁଥିବେ ଏମିତି ମାନେ ମାଛ ତ ବେଶୀ କିଛି ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ ଏମିତି କିଛି ଭିଡ଼ ହେଇଛି। ଆଉ ମାଛ ଆଜି ମାନେ ଦେଖିପାରୁଥିବେ କି ରେଟ୍ର ମାଛ ହେଇଛି। ଆଉ ଚାଲନ୍ତୁ ଯାଇକି ଦେଖାଉଛି କ'ଣ କ'ଣ ମାଛ ହେଇଛି, ମୁଁ ଯାଇକି ଦେଖାଉଛି। ତ ଦେଖିପାରୁଥିବେ ଏଇଟା କେଉଁ ମାଛ, ଦେଖନ୍ତୁ ଏଇଟା କିସ ମାଛ?
ଲହରା।
ଲହରା ମାଛ। ଆଉ ଦେଖିପାରୁଥିବେ ଇଏ ତ ଜାଣନ୍ତି ଆପଣମାନେ, ଏଇଟା ହେଉଛି ଶିଳା ଆଉ ରୋଳି ଆଉ ଏମିତି କିଛି ରହିଛି ହେଲା କି। ଏଗୁଡ଼ା ସବୁ କିସ? ଏଗୁଡ଼ା ସବୁ ଏଇଟା ସେଟା କିସ?
ଗାୟା।
ତ ଦେଖିପାରୁଥିବେ ଏମିତି କିଛି ମାର୍କେଟ ରହିଛି। ଆଉ ବର୍ଷା ତ ମାନେ ପୁରା ଅଲଗା ରେଟ୍ର ବର୍ଷା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇ ସବୁଠୁ ମାନେ ଭଲ କ୍ୱାଲିଟି ମାଛ ହେଉଛି ଏଇଠି। ଏଇଟା କିସ ମାଛ ଏଇଟା?
ମୋହନା ଶିଳା।
ମୋହନା ଶିଳା। ଆମର ତ ଦେଖନ୍ତୁ ଏପଟେ ମାଛ ମାନେ ସେମିତି ତ ରେଟ୍ ନାହିଁ, ବଟ୍ ଶସ୍ତା। କିନ୍ତୁ ଆପଣଙ୍କ ଏରିଆରେ କ'ଣ କେମିତି ରେଟ୍ ଅଛି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲା କି, ମାଛ କେମିତି କ'ଣ ରେଟ୍ ଅଛି। ଆଜ୍ଞା, ଦେଖିପାରୁଥିବେ ମାଛ ଆସିଲା, ଏବେ ଢଳା ହବ। ଟିକେ ରହ, ଟିକେ ରହ, ଟିକେ ରହ। ତ ଦେଖିପାରୁଥିବେ ଏବେ ତ ଆମର ମାଛ ନିଆ ସରିଲା, ଏଠି ୱେଟ୍ ହେଉଛି, ଏଠି ୱେଟ୍ କରାଯିବ। ତ ଚାଲନ୍ତୁ।
ତ ଦେଖିପାରୁଥିବେ, ଏବେ ଆମର ମାଛ ନିଆ ସରିଲା। ଆଉ ଭିଡ଼ଟା ଦେଖନ୍ତୁ, ହେଲା କି, ଭିଡ଼ ଦେଖନ୍ତୁ ପୁରା ଅଲଗା ରେଟ୍ର।
ଯିବା ପୁରା ପାଖରୁ।
ତ ଦେଖିପାରୁଥିବେ, ଏବେ ତ ଆମର ଏଠି ମାଛ ନିଆ ସରିଲା। ତ ଚାଲନ୍ତୁ ଯିବା ଟିକେ ସମୁଦ୍ର କୂଳ ଆଡ଼କୁ ଯିବା। ଆଉ ଦେଖିପାରୁଥିବେ, ଏଠି ଲୋକ ଦେଖନ୍ତୁ, ହେଲା କି, ପୁରା ଅଲଗା ରେଟ୍ର ଭିଡ଼ ହେଇଛି ଆଜି। ତ ଚାଲନ୍ତୁ, ଆସୁଛୁ ଯେତେବେଳେ ଟିକେ ସମୁଦ୍ର କୂଳରୁ ଟିକେ ବୁଲିକି ଆସିବା। ଆଉ ଦେଖନ୍ତୁ, ଏଠି ମାନେ ଏପଟ ସାଇଡ଼୍ ଦେଖନ୍ତୁ, ଜାଲ ସେଠି ମାନେ ନୌକାରେ ଯେଉଁ ଜାଲ ପୁରା ଅଛି, ଉପରକୁ ଉଠି ଦିଆହବ, କାହିଁକିନା ଏବେ ପାଣି ବହୁତ, ମାନେ ପାଣି ବହୁତ ହେଉଛି। ତ ତେଣୁ ଏଠି ରଖିଲେ ଏଠି ଟିକେ ବିପଦ, ହେଲା କି, କାହିଁକିନା ଜାଲ ଫାଲ ସବୁ ବସି ନେଇଯିବ। ତେଣୁ ଆସିଥିଲୁ। ତ ଚାଲନ୍ତୁ ଆଉ ଯିବା। ତ ସମୁଦ୍ର ପାଖରେ ଯଦି ହାତ ଧୋଇବା ପାଇଁ ଚାହୁଁଛନ୍ତି, ତ ଏମିତି ଟିକେ ଗାତ ଖୋଳିବେ, ହେଲା କି, ତାପରେ ଦେଖିପାରୁଥିବେ ପାଣି ଆସିବ ପୁରା। ପାଣି ହେଲା ପରେ ସଫିସିଏଣ୍ଟ ପାଣି ହେଇଯିବ ଆସ୍ତେ ଆସ୍ତେ। ଚାଲନ୍ତୁ। ତ ଦେଖନ୍ତୁ, ଏମିତି କିଛି ଗାତ ଖୋଳିଦେବେ, ବାସ୍ ପାଣି ହେଲା, ତାପରେ ହାତ ଧୁଅନ୍ତୁ, ପୁରା ଫ୍ରେଶ୍ ପାଣି। ଠିକ୍ ଅଛି, ତ ଚାଲନ୍ତୁ। ଏବେ ଆମର ତ ଏ ଭାଇ ଜଣେ ରହିଯାଇଥିଲେ, ଏବେ ଜଷ୍ଟ
ଆଉ ଟିକେ ଆଉ
ଜଷ୍ଟ ଏବେ ଆସିଲେ। ମାଛ କିଛି ହେଇଛି କୁହନ୍ତୁ।
ମାଛ ହେଇଛି, ଖାସି ମାଛ ହେଇଛି, କଷି ହେଇଛି, ମୋହନା ହେଇଛି, ଗାଡ଼ରା ହେଇଛି, ଇଲିଶି ଟିକେ ହେଇଛି। ଟିକେ ନେଇକି ପଳେଇବ ଘର ପଇସା ଖାଇଦେବ, ଲାଗିବ ପୋକଳ।
ରେଟ୍ କେତେ କଣ ଅଛି ଆଜି?
150। ଆଉ ଆମ ଫାସି, ଆମ ଯେ ରୁଳି କାମଟା, ରୁଳି କାମଟା ମିକ୍ସ, ସେଇଟା ଆମର ବର୍ତ୍ତମାନ ଯାଉଛି 180 ଟଙ୍କା କିଲୋ। ଗୁରୁବାରରେ ବି ଅଛି। ଆଜି ତ ଗୁରୁବାର, ଘର ମାଛ ଖାଇବେ, ଛୁଆ ଛୁଆ ଗୁଡ଼ା ଖାଇବେ। କିନ୍ତୁ ଆଜି 160 ଟଙ୍କା ମାଛ ରେଟ୍ ଅଛି। ଆପଣମାନେ କିଣିକି ଖାଇପାରିବେ। ଆମ ବେପାରୀ ମହୋଦୟ ଆଇଲେ ଦେଖନ୍ତୁ, ଏଠି ଗୋଟେ ଗାମୁଛା ମଥାରେ ବନ୍ଧା ଅଛି ମହୋଦୟ, କିନ୍ତୁ ମାଛ ରେଟ୍ ଅଧିକ, କିଣି ଖାଇ ହଉନି। ଧରି ଧରି ଘୁରୁଛି, ମାଛ କିଣିବେ।
ତ ଠିକ୍ ଅଛି, ଚାଲନ୍ତୁ। ତ ଦେଖିପାରିଲେ, ଏମିତି କିଛି ଥିଲା। ଆଉ ଭାଇଙ୍କ ସହିତ ଦେଖା ହେଲା। ଆଉ ଏଠି ଦେଖିପାରୁଥିବେ, ସମୁଦ୍ର ପାଖରେ ଭିଉଟା ଖାଲି ଦେଖନ୍ତୁ, ହେଲା କି, ସମୁଦ୍ର ପାଖରେ ଭିଉଟା ଦେଖନ୍ତୁ ପଡ଼ିଛି, ହେଲା କି। ତେଣୁ ଯାଇ ହେବନି, କାହିଁକିନା ଦେଖିପାରୁଥିବେ ବର୍ଷା ହେଉଛି, ମାନେ ଗୋଟେ ଗୋଟେ ବର୍ଷା ପଡ଼ୁଛି, ଫୋନ୍ ନାହିଁ ଉଧାର। ତ ଚାଲନ୍ତୁ ଯିବା ଟିକେ ଜାଲ ପାଖକୁ, ଯାଇକି ଦେଖାଉଛି କେମିତି କ'ଣ ଅଛି। ଆଉ ମୁଁ ତ କହିଥିଲି, ମାନେ ଜାଲରେ ତ ଜାଣନ୍ତି କେମିତି କ'ଣ କଷ୍ଟ, ରାତିରୁ ଆସିକି ମାନେ ଆସ ରାତି 1 2ଟା। ଯେହେତୁ ଆଜି ଭୋର ଭୋର ପଡ଼ିଥିଲା, ତେଣୁ ଏବେ ଉଠିଗଲାଣି ଜାଲ। ତ ଚାଲନ୍ତୁ ଯିବା, ଆଉ ଏଠି କ'ଣ କେମିତି ମାଛ ଅଛି ତ ଯାଇକି ଆପଣଙ୍କୁ ଦେଖୁଛି। ଚାଲନ୍ତୁ ଜାଲ ପାଖକୁ ଦେଖିବା, ବ୍ୟାକ୍ କ୍ୟାମେରା କରିଦେବି, ଦେଖନ୍ତୁ ଜାଲରେ କେମିତି କ'ଣ ମାଛ ଅଛି। ସମୁଦ୍ରଟା ଖାଲି ଦେଖନ୍ତୁ, ହେଲା କି, ପାଣି ମାନେ ପୁରା ଅଲଗା ରେଟ୍ର ପାଣି। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ଆଉ ସେଠି ଯାଉଛନ୍ତି ଦେଖନ୍ତୁ, ମାଛ ଧୋଇବା ପାଇଁ ଯାଉଛନ୍ତି, ସେଠି ମାଛ ଧୁଆ ହେବ। ଦେଖିପାରୁଥିବେ, ମାନେ ସମୁଦ୍ର ପାଣିରେ ମାଛ ଧୁଆ ହେବ, ହେଲା କି। ଦେଖନ୍ତୁ କେମିତି ଧୁଆ ହେଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ତ ମାଛ ଧୁଆ ହେବ, ବଟ୍ ମାଛ ଧୁଆ ସାରିକି ସେଠିକି ଯିବ। ତାପରେ ଦେଖିପାରୁଥିବେ ସେଠି ଯିବ। ତ ଏଠି ଏବେ ମାଛ ଧୁଆ ହେଉଛି, ତ ଧୁଆ ସରିଲା ପରେ ଯିବ। ଦେଖନ୍ତୁ କେମିତି ଧୁଆ ହେଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଏବେ ଆମେ ବାହାରିଲେ, ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ କ'ଣ କେମିତି ମାଛ ହେଇଛି, ଦେଖନ୍ତୁ। ଦେଖିପାରୁଥିବେ, ଏମିତି କିଛି ମାଛ ଅଛି। ଆଉ ଏଠି ତ ନାଇଁ, ମାଛ ଧରା ସରିଲାଣି। ତ।
ଦେଖିପାରୁଥିବେ, ଏଠି ଏମିତି କିଛି ମାଛ ଅଛି। ଦେଖନ୍ତୁ କେତେ କେତେ ସବୁ ପାଣି, ଦେଖନ୍ତୁ ପାଣି କେତେ କେତେ ହେଇଛି। କି ଜାଲ ଏଟା? ଚାଲି ହେବନି, ଚାଲ ଧରି ଚାଲ ବୁଡ଼ିକି ମୋବାଇଲ ଯିବ। ୱାଟର ପ୍ରୁଫ୍ ଗୋଟେ କେସ୍ ଆଣିତେ ହେବ, ଦେନେ ବର୍ଷାରେ ଭିଜି ଭିଜି ଭିଡ଼ିଓ କରାହେବ, ଜଳ ବୁଡ଼ିକି ଭିଡ଼ିଓ କରିବ ମୋବାଇଲ। ତ ଦେଖିପାରୁଥିବେ ସବୁ କ'ଣ କ'ଣ ସବୁ ମାଛ ଧରା ହେଉଛି। ତ ଚାଲନ୍ତୁ ଯିବା, ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ସବୁ ମାଛ ଯାଆଁଳ ସବୁ ଦେଖନ୍ତୁ। ଠିକ୍ ଅଛି, ସବୁ ମାଛ ଯାଆଁଳ ଗୁଡ଼ା ଦେଖନ୍ତୁ ଖାଲି। ତ ଦେଖନ୍ତୁ, ଏମିତି କିଛି ଅଛି ମାଛ ଯାଆଁଳ। ଆଉ ଏଗୁଡ଼ା ସବୁ ଝିଲରେ ଛଡ଼ା ହେବ। ଏଇଟା କି ମାଛ ଏଟା?
ଟାଇଗର।
Tiger fish.
Kalia ଖାଡ଼ି ଯାହାକୁ କୁହନ୍ତି।
ସେ ମାଛ ହେଁ?
କାଳିଆ ଖାଡ଼ି ଭେଟି।
କିସ କିସ?
କାଳିଆ ଖାଡ଼ି ଭେଟି।
ନାଇଁ ନା, ତମେ ଦେଖିଛ ନା? ନା, ତମେ ଦେଖିନ।
ହେଁ?
ଯିଏ ଦେଖିନି।
ଆଉ ଅଛି ନାହିଁ କିସ କହୁଛ? ଅଛି ତା। ମାଛ ରେଟ୍ କେରକମ ଅଛି? ହେଁ?
100ଟାକୁ 15 ଟଙ୍କା।
କିସ ହେଲା?
100ଟାକୁ 15 ଟଙ୍କା।
100ଟାକୁ 15 ଟଙ୍କା। ମାଛ କେତେ ହେଇଛି?
ଜାଣିନି।
ଧରୁଛ କେତେବେଳଠୁ ଏ ମାଛ?
ଏଇ ତ।
ଏଇ ଏବେ ଆରମ୍ଭ କଲ। ଆଉ ସରିବ କେତେବେଳେ? ମାନେ ଘଣ୍ଟେ 2 ଘଣ୍ଟା ପାଖାପାଖି। ଆଉ ଠିକ୍ ଅଛି। ଏବେ ତ ଆମେ ଆସିଥିଲୁ ଏଠିକି। ଆଉ ଦେଖନ୍ତୁ, ମାନେ ଏଇଟା ଟିକେ ଉଞ୍ଚା ଅଛି, ତେଣୁ ଏଠି ଟିକେ ମାନେ ପାଣି ଫାଣି ନାହିଁ। ଆଉ ଦେଖନ୍ତୁ, ପୁରା ଫୁଲ୍ ମାନେ ଚାରି ପାଖରେ ପାଣି, ଆଉ ମାଛ ତ ଧରୁଛନ୍ତି। ତ ଚାଲନ୍ତୁ ଯିବା, କାହିଁକିନା ଆମର ବାଇକ୍ଟା ଆର ପଟରେ ଅଛି। ଆଉ ପାଣି ଦେଖିପାରୁଥିବେ, ମାନେ କି ପ୍ରକାର ପାଣି ଦେଖନ୍ତୁ, ହେଲା କି। ତ ଚାଲନ୍ତୁ, ଗାଡ଼ି ପାଖକୁ ଯାଇକି ଦେଖାଯାଉଛି। ତ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଫାଇନାଲି ଆମ ଗାଡ଼ି ପାଖରେ। ଆଉ ଦେଖନ୍ତୁ ଯେ ରାସ୍ତା ଯେଭଳିଆ ହେଇଛି, ହେଲା କି, ଗାଡ଼ିର ଅବସ୍ଥାଟା ଦେଖନ୍ତୁ, ପୁରା ପରିସ୍ଥିତି ଖରାପ। ଦେଖିପାରୁଥିବେ, ମାନେ କାଦୁଅ, ମାନେ ପୁରା ଅଲଗା ରେଟ୍ର କାଦୁଅ ହେଇଛି। ଗାଡ଼ି ଦେଖିପାରୁଥିବେ। ଠିକ୍ ଅଛି, ଦେଖନ୍ତୁ ଏମିତି କିଛି ରହିଛି ରାସ୍ତା। ତ ଚାଲନ୍ତୁ ଯାଇକି ଦେଖାଉଛି। ଆଉ ବର୍ଷା ତ ବହୁତ ଜୋର ହେଲା, ରାସ୍ତାରେ କିଛି ଭିଡ଼ିଓ କରାନି, ଜଷ୍ଟ ଏଇଠି ପହଞ୍ଚିଲେ। ଆଉ ଦେଖିପାରୁଥିବେ ମାଛ ଆସିଛି ଏଠି, ଏଠି ଅନଲୋଡ଼ିଂ ହେବ। ଆପଣମାନେ ଦେଖିଲେ, ଆମେ ମାଛ ନେଇକି ଆସିଲେ।
ଆଉ ଦେଖୁଥିବେ ବର୍ଷା, ମାନେ କିଭଳି ଭାବରେ ବର୍ଷା, ଆଉ ବହୁତ ଜୋରରେ ବର୍ଷା ହେଉଥିଲା। ତେଣୁ ଆଜିର ବ୍ଲଗ୍ଟିକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।